ଏ ଜାର ଆମେ ତମକୁ ସେମିତିରେ ଦବୁନି, ତା ବଦଳରେ ତମକୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ।
କି ସାହାଯ୍ୟ?
ସେ ନାଗୁଣୀକୁ ତମକୁ ଶେଷ କରିବାକୁ ପଡ଼ିବ।
ହେଲେ ସେ ନାଗୁଣୀ ତ ମୋର ଶତ୍ରୁ, ତମେ ମାନେ ତାକୁ କାହିଁକି ମାରିବା ପାଇଁ ଚାହୁଁଛ?
କାରଣ ସିଏ ଆମ ତିନି ଜଣଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଛାଟିପିଟି ହେଉଛି।
ସେ କି ପ୍ରତିଶୋଧ ନେବା ପାଇଁ ଚାହୁଁଛି?
କାରଣ ଆମେମାନେ ମିଶି ରୁଦ୍ରୀର ମା ସୁଲଗ୍ନାକୁ ହତ୍ୟା କରିଥିଲୁ।
ତମେ ମାନେ ଏଠି କାହିଁକି ଆସିଛ?
କ'ଣ ହେଲା, ଝଟକା ଲାଗିଲା ନା?
ନାଇଁ ନାଇଁ ନାଇଁ, ଏ ଜାର ଆମେ ତମକୁ ସେମିତିରେ ଦବୁନି, ତା ବଦଳରେ ତମକୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ।
କି ସାହାଯ୍ୟ?
ସେ ରୁଦ୍ରୀକୁ ମାନେ ସେ ନାଗୁଣୀକୁ ତମକୁ ଶେଷ କରିବାକୁ ପଡ଼ିବ।
ହେଲେ ସେ ନାଗୁଣୀ ତ ମୋର ଶତ୍ରୁ, ତମେ ମାନେ ତାକୁ କାହିଁକି ମାରିବା ପାଇଁ ଚାହୁଁଛ?
ହଁ, କାରଣ ସିଏ ଆମ ତିନି ଜଣଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଛାଟିପିଟି ହେଉଛି।
ହେଲେ ତମମାନଙ୍କଠୁ ସେ କି ପ୍ରତିଶୋଧ ନେବା ପାଇଁ ଚାହୁଁଛି?
କାରଣ ଆମେମାନେ ମିଶି ରୁଦ୍ରୀର ମା ସୁଲଗ୍ନାକୁ ହତ୍ୟା କରିଥିଲୁ।
ଅଲରେଡ଼ି ସେ ଆମ ତିନି ଭାଇକି ମାରିସାରିଲେଣି, ଏବେ ଆମଠୁ ପ୍ରତିଶୋଧ ନେବା ପାଇଁ ସେ ପୁରା ଶପଥ କରିଛି।
ତା ମାନେ ଏ ତିନି ଜଣ ବି ମୋ ମାକୁ ମାରିଛନ୍ତି।
ଠିକ ଅଛି, ତମ କାମ ହେଇଯିବ। ଦିଅ ମତେ ସେ ଜାରଟା ଦିଅ।
ନା, ଆଗ ତମେ ଆମକୁ କଥା ଦିଅ ଯେ ତମେ ଆମକୁ ସାହାଯ୍ୟ କରିବ।
ଏ କଥା ଫଥା ମୁଁ ଦିଏନି।
ତା ମାନେ ତମେ କଥା ଦବନି? ଠିକ ଅଛି, ଆମେ ବି ଏ ଜାର ଦବୁନି ତମକୁ। କର୍ମ ଅନୁସାରେ ଫଳ।
ଏ ଜାର ଏବେ ମୋ ହାତରେ, ତମମାନଙ୍କର ବଞ୍ଚିବାର କୌଣସି ମାନେ ନାହିଁ। ଏଥର ଅସଲ ଲଢ଼େଇ ଏ ନାଗୁଣୀ ଆଉ ମୋ ଭିତରେ।